Everyone, welcome back to my channel Gangotri Vlogging and Teaching. ଆଉ ଶୁଭ ଗୁରୁବାର। ଅଲରେଡ଼ି ମୁଁ ଗାଧୋଇ ସାରିଲିଣି, ଯେହେତୁ ଆଜି ଲେଟ୍ ହେଇଗଲା। ଛୁଆ ଉଠିଥିଲା ତ 5ଟା ବେଳେ ଉଠିଲି। ତ ସବୁ କାମ ସରିଲାଣି, ଏବେ ଜଷ୍ଟ ପୂଜା କରିଲେ ହିଁ ସବୁ ସରିବ। ଏମିତି କଲର
ଛାଡ଼ ଛାଡ଼।
କାଢ଼ି ପଛା।
ବାଲ୍ଟିଟା ଗୋଟେ ପାଖକୁ ଆଣ।
ପାଣି ଦେଇଛ।
ହୁଁ, ବଢ଼ିଆ ଉଠିଛି।
ଆଉ ରେ ରେ ହଉଛୁ। ହଁ। ଘୁରା ଇଆଡ଼େ ଘୁରା। କାମ ଘରେ ଚାଲିଛି ରୋଷେଇ ଘରେ, କାରଣ ରୁଟି ପାଇଁ ଅଲରେଡ଼ି ମୋ ପକେଇ ସିଝା ହେଇଯାଇଛି। ଏବେ ଶାଗ ବସେଇଛି। ଆଉ ଶାଗ କାଲିନି ଆଣିଥିଲେ, କାରଣ କାଲି ମଲ୍ଲି ଆଣିଥିଲେ, କାଲିନି ଆଣିଥିଲେ, ତ ସେଇଟା ବଳକା ହେଇଥିଲା। ସେ ଆଜି ମୁଁ ଭାବିଲି ଏବେ ଭାଜିଦିଏ, ଆଉ କାହିଁକି ୱେଷ୍ଟ ହେବ। ବାଡ଼ିରେ ବି ଶାଗ ଲଗା ହେଇଥିଲା, ସେଗା ବି ଖାଇବାର ହେଇଯାଇଛି। କାରଣ ମୁଁ ତ ବଡ଼ି ବନେଇଥିଲି, ମୋର ବଡ଼ି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ଶୁଖି ନାହିଁ। ଆଜି ଖରା ପାଇଲା, ଆଜି ଶୁଖିଯିବ। ପୂଜା ତ ଅଲରେଡ଼ି ସରିଯାଇଛି। ଆଜି ତାଙ୍କର ଉଠି ଯାଇଛନ୍ତି। କାଲି ଯେହେତୁ ଅଫିସ୍ ଯାଇନାହାନ୍ତି, ଅଫିସ୍ କାମ ସବୁ ବାକି ଥିଲା, ସେ କରୁଛନ୍ତି ଘରେ ବସି ଏବେ। ଆଉ ଛୁଆ ତ ଉଠି ନାହିଁ। ପୁଣି ଆଜି ଆମର ପ୍ରୋଗ୍ରାମ୍ ଅଛି, ମୁଁ SH ଗ୍ରୁପ୍ରେ ଅଛି ଆଉ ସେକ୍ରେଟାରୀ ଅଛି। ତ ଆଜି ଲୋନ୍ ଉଠାଇବା ପାଇଁ ଯିବେ। ତ ଆମ ନ୍ୟୁ ଜଣେ ପ୍ରେସିଡେଣ୍ଟ, ସେ ମେମ୍ବର ମାନେ ସେ ଗ୍ରୁପ୍ରେ ନଥିଲେ ଆମ ଗ୍ରୁପ୍ରେ, ସେ ନୂଆ ଏଡ଼୍ ହେଲେ, ଏଡ଼୍ ହେଇକିନା ପ୍ରେସିଡେଣ୍ଟ ଅଛନ୍ତି। ତ ତାଙ୍କର ଫୁଲ୍ ଡକୁମେଣ୍ଟସ୍ ଦରକାର, ତ ସିଏ ନାହାନ୍ତି, ସିଏ ଯାଇଛନ୍ତି ବାପ ଘର, ସେ ପର୍ଯ୍ୟନ୍ତ ଆସିବି ନାହିଁ। ସକାଳେ ଫୋନ୍ କରିଥିଲି, ସେ କହୁଛନ୍ତି ଯାଉଛି ବୋଲି। ତ ଆସିଲେ ଯିବା 9ଟା 9:30 ବେଳକୁ। ଆଉ ସେ ଗ୍ରୁପ୍ ଧନ୍ଦା SHG ବହୁତ ଟେନସନ୍, ମାନେ ଠିକ୍ ଟାଇମ୍ରେ କେହି ଡକୁମେଣ୍ଟସ୍ ପହଞ୍ଚେଇବେ ନା କ'ଣ, କେହି କିଛି ମାନେ ବୁଝିବେନି, ଖାଲି ଯେତେ ଟେନସନ୍। ବୋଧେ 3-4 ଦିନ ହେଲାଣି ଆମେ ରେଗୁଲାରଲି ଯିବା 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 କହି, ଇଏ ତାର କହୁଛି ମୋର ଏ କାମ, ସିଏ କହୁଛି ମୋର ସେ କାମ, ଏମିତି ଚାଲିଛି। ଭାବୁଛି ଛୁଆକୁ ନେଇକି ଯିବି ନା ଘରେ ଛାଡ଼ି ଦେଇକି ଯିବି, କେତେ ଡେରି ହେବ କ'ଣ ହେବ, ତ ସେଟା ବି ଟେନସନ୍ ଲାଗୁଛି, କେତେ ଡେରି ହେବ, ଭୋକରେ ଏଠି ଥିବ, ଏକଲା ଛାଡ଼ି ଦେଇଯିବି ଛୁଆଟାକୁ, ମା ଥିବେ ଦେଖିବେ ଯେ, ହେଲେ ବି ନେଇକି ଯିବ ବି ଏତେ ବଦମାସ, କନଷ୍ଟାଣ୍ଟ କେଉଁଠି ବି ରହିବନି, ତାକୁ ନେଇ କ'ଣ କାମ କରିବି ମୁଁ ତ କିଛି ବୁଝିପାରେନି, ତାକୁ ନେଇ ମୁଁ କ'ଣ କାମ କରିବି, ଅତିରିକ୍ତ ବଦମାସ ହେଇଯାଇଛି। ଆଜି ତା ମ୍ୟାମ୍ ତ ମନା କରିଛନ୍ତି କାଲିନି ଯେ ସକାଳ ବେଳେ ଆସିବେନି, ଉପରଓଳି ଆସିବେ ବୋଲି, କାରଣ ତାଙ୍କ ଭାଇଙ୍କ ବାର୍ଥଡ଼େ, ତାଙ୍କ ଭାଇ ବାରିପଦାରେ ପଢ଼ନ୍ତି, ସେ ଯିବେ, ସେଥିପାଇଁ ମନା କରିଛନ୍ତି। ଅବଶ୍ୟ ଧାନ କଟା ସରିନି, ଆହୁରି କ'ଣ ଟିକେ ବାକି ଅଛି ନା କ'ଣ, ଆଜି ଆହୁରି ତାଙ୍କୁ କରିବେ ନା କ'ଣ କହୁଥିଲେ, କ'ଣ କରୁଛନ୍ତି ଦେଖାଯାଉ। ଆଉ ମା ନାହାନ୍ତି, ଯାଇଛନ୍ତି କ୍ଷୀର ଦେବା ପାଇଁ। ଆମର ଗୋଟେ ଗାଈ ଅଛି, ପାଖାପାଖି 4-5 ଲିଟର କ୍ଷୀର ଦେଇଦିଏ। ବାପା ତ ଅଲରେଡ଼ି ମୁଢ଼ି ଆଜି ଖାଇସାରିଲେଣି, ସେ ମନା କଲେଣି ମୋ ରୁଟି କରିବେନି, ତ ମୋର ତ ଇଣ୍ଟରେଷ୍ଟ ହେଉନି ରୁଟି ଖାଇବା ପାଇଁ। ଆଉ ଆଜି ପୁଣି ଗୁରୁବାର, ମୁଢ଼ି ତ ଖାଇବିନି, ଦେଖାଯାଉ କ'ଣ ଯାହାହେଲେ ଖାଇଦେବି। ଛୁଆ ଲାଗି ଭାବୁଛି ଟିକେ ମ୍ୟାଗି କରିଦେବି ସକାଳୁ ସକାଳୁ। ତ ଛତୁଆ ସରିଛି, ଛତୁଆ ସଜ ଆଣିତେ ହେବ, ସବୁ ଛତୁଆ ବନେଇତେ ହେବ। ତ ମୁଁ ମ୍ୟାଗି ଖାଉଛି, ଦେଖ ନା।
ମୁଁ ମ୍ୟାଗି ଖାଉଛି, ଦେଖ ନା।
ତମେ ଖାଇବ?
ତମେ ଖାଇବ?
ଦେଖେଇ ଦିଅ ଟିକେ, ଲମ୍ବା କରିକି ଦେଖେଇ ଦିଅ ମ୍ୟାଗି ଗୁଲୁ ଆମର କେମିତି ଖାଉଛି। ଗୁଡୁକୁ ମା, ଗୁଡୁକୁ କିଏ ବନେଇ ଦେଇଛି ମ୍ୟାଗି? କିଏ ମ୍ୟାଗି ବନେଇ ଦେଇଛି ଗୁଡୁକୁ? ଇଏ ମା, ଓ ମାଇ ଗଡ୍, ଗୁଡୁ ଆମ ମ୍ୟାଗି ଖାଉଛି। Oh no, what is this? ବଡ କାଢିବା ବଡ। ନୋ ବାବା, don't touch, ମୁଁ ଛୁଉଁଛି ପରା ବାବା। ଏଇ ଗୁଡୁ ଆମ ଖାଇଦେଲା ମ୍ୟାଗି। ଆପଣମାନେ ଟିକେ ଖାଇବେ ମ୍ୟାଗି? କହିଦିଅ ଗୁଡ୍ ମର୍ଣ୍ଣିଂ। କହିଛ ଆଜି? କହିଦିଅ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦିଅ।
ଖାଇବ?
ଖାଇବ ଟିକେ? ଗୁଲୁ ଆମ ଟିକେ ଦବ, ବେଶୀ ଦବନି, ଟିକେ ଦବ। ତମେ ଟିକେ ଖାଇବ? ଏଇଠି ଗୁଡୁ ନାକରେ ଲାଗିଯାଇଛି। ଓ ନୋ, ଗୁଡୁ ଆମର ଉଠିଛି। ମୁଁ ଯାଇଥିଲି ବଡି ଶୁଖେଇବା ପାଇଁ ଛାତ ଉପରକୁ, ଗୁଡୁ ଆମ ଉଠି ଏକଲା ବାହାରକୁ ପଳେଇଥିଲେ। ନାଇଁ, କାଲି ରାତିରେ ତା ପାପା ପାଖରୁ ମାଡ଼ ଖାଇଛି। କିଏ ମାଡ଼ ଖାଇଥିଲୁ? ପାପା ମାଡ଼ ଦେଇଥିଲ ଗୁଡୁକୁ? ଗୁଡୁ ବଦ ହଉଥିଲା? ବଦ ହବନି, ଭଲ ଛୁଆ ହବ।
ଦେଖ କାମୁଡ଼ି ନେଇଛି।
ୱାଓ ୱାଓ, ଗୁଡୁ ଆମର କଣ ଖାଇଦେଲା? ଦେଖ ଦେଖ, ଗୁଲୁ ଆମ ଆପେ ଖାଇଛି। ବଡ ଛୁଆ ହେଇଛି ନା ବେବି? ବଡ ଛୁଆ ହେଇଛ ତୁମେ?
ମୁଁ ତୁମେ ବେବି, ମୁଁ ମାମା।
ମୁଁ ବେବି, ତମେ ମାମା। ଓ ନୋ, ଗୁଡୁ ଆମ ମାମା, ମୋ ବେବି, ମମି ମମି। ବାବା ୟେସ୍ ବେବି କହିଲାଣି। Mummy mummy. Kiss me please. Oh no, what is this baby? Oh no, କୁଚି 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 କୁଚି, ଆମ କୁଚୁଟା ଆ ନାଲୋ।
Nana.
ଆ ଆଉ ବନ ଆ ତମେ ବେବିକୁ ଦଉନ।
Ow. Nana.
करे ना मुझे नजरों से दूर, किथे चलिए तू किथे चलिए। ମା ପକଉଛୁ କାହିଁ? ଚୁଚୁ ଦେଖିବ। ତୁ କିତେ ଚଲିଏ। जिया नहीं जाता ओ बाबरे। ଅଲରେଡ଼ି ରେଡ଼ି ହେଇଗଲିଣି ବ୍ୟାଙ୍କ ଯିବା ପାଇଁ। ସାର୍ଙ୍କ ଟାଇମ୍ ହେଇଗଲାଣି, 10ଟା ହେଇଗଲାଣି। ପୁଣି କହୁଛି ମୋତେ ଟିକେ ନେଇକି ଛାଡ଼ିବ। ଭାରି ଟିଙ୍ଗା। ଦେଖିବା ନେଇକି ଛାଡ଼ୁଛନ୍ତି ନା ନେଇ ତ ଯିବେ, ବଟ୍ ଟିକେ ରାଗିବେ, ଆଉ କ'ଣ କରିବା। ସାର୍ ଯାଇଛନ୍ତି ଆମର ପ୍ରେସିଡେଣ୍ଟ କରିବା ପାଇଁ। ବାହାରିକି ତ ରେଡ଼ି ଅଲରେଡ଼ି ବସିଛି ବାହାରେ, ଆଉ କେତେବେଳେ ଆସୁଛନ୍ତି। ରାଗି ହେଉଛନ୍ତି, ବାହାରିକି ଆସିବ ନାହିଁ, 10ଟା ହେଲାଣି ନା।